ନିତ୍ୟାର ବାପା ମା ଦୁଇ ଜଣ ସାରା ମଜୁରିଆ। ଦୁହେଁ କନଷ୍ଟ୍ରକ୍ସନରେ ଭାରି ଜିନିଷ ଉଠେଇବାର କାମ କରନ୍ତି। ନିତ୍ୟାର ତିନି ସାନ ସାନ ଭଉଣୀ ଅଛନ୍ତି, ଜୁଲି, ମାମା ଆଉ ରାନୀ। ଆଉ କିଛି ଦିନ ଭିତରେ ପୁଣି ଆଉ ଜଣେ ସଦସ୍ୟ ବଢ଼ିବାକୁ ଯାଉଛି, କାହିଁକି ନା ନିତ୍ୟାର ମା ସରସ୍ୱତୀ ପୁଣି ଥରେ ଗର୍ଭବତୀ ଅଛି। ସେ ଗର୍ଭବତୀ ଅବସ୍ଥାରେ ହିଁ କାମକୁ ଯାଏ। ଦିନେ ସରସ୍ୱତୀ କାମକୁ ଯିବା ପୂର୍ବରୁ ନିତ୍ୟାକୁ କହିଲା, ମା ନିତ୍ୟା, ଆଜି ମୋ ଦେହଟା ଭଲ ଲାଗୁନି। ମୁଁ ଆଉ ତୋ ବାପା କାମକୁ ଯାଉଛୁ। ଯଦି ଆମର କିଛି ହେଇଯାଏ, ତାହେଲେ ତୁ ତୋ ଭଉଣୀମାନଙ୍କର ଯତ୍ନ ନବୁ ନା? ଇଏ କେମିତିକା କଥା କହୁଛ ତୁମେ ମା? ଏମିତି କୁହନି। ନାଇଁ ରେ ଝିଅ, ଜୀବନକୁ କି ଅବା ଭରସା। ଆମ ମାଲିକ ବହୁତ ଅତ୍ୟାଚାରୀ। ସେ ଆମର ଶେଷ ନିଶ୍ୱାସ ଯାଏଁ ଆମକୁ କାମ କରେଇବ। ଏମିତି କହି ସରସ୍ୱତୀ ତା ସ୍ୱାମୀ ସହ କାମକୁ ଚାଲିଗଲା। ନିତ୍ୟା ତା ଭଉଣୀମାନଙ୍କ ପାଇଁ ଖାଇବା ବନେଇଲା। ଜୁଲି ନିତ୍ୟାକୁ କହିଲା,
ଦିଦି, ଆମକୁ ବହୁତ ଥଣ୍ଡା ଲାଗୁଛି, ଘୋଡ଼ିବା ପାଇଁ କିଛି ଦିଅ ନା।
ଶୀତ ଋତୁ ଚାଲିଛି। ବାହାରେ ତାପମାତ୍ରା 10 ଡିଗ୍ରୀରୁ ବି କମ୍ ଅଛି। ଏମିତି ପାଗରେ ଥଣ୍ଡା ଲାଗିବା ସ୍ୱାଭାବିକ। କିନ୍ତୁ ସେମାନଙ୍କ ଘରେ ଚଦର ନାହିଁ। ସେମାନେ ବହୁତ ଗରିବ। ନିତ୍ୟା କାନ୍ଦି କାନ୍ଦି କହିଲା,
ଭଉଣୀ, ମୋ ପାଖରେ ଚଦର ନାହିଁ। ମୁଁ କିଛି କରିପାରିବିନି ଭଉଣୀ, କିଛି କରିପାରିବିନି।
ସେମାନେ ଶୀତରେ ଥରିବାକୁ ଲାଗିଲେ। ନିତ୍ୟା ତାର ଭଉଣୀମାନଙ୍କୁ ଖାଇବା ଖୁଆଇଲା ଆଉ ଦେଖିଲା କି ତା ପାଇଁ ଖାଇବାକୁ ଗୋଟେ ଦାନା ବି ବଳିନି।
କିଛି କଥା ନାହିଁ, ମୁଁ ଆଜି ଖାଇବିନି। ମୁଁ ସବୁଠାରୁ ବଡ଼, ମୋତେ ଏତିକି ତ କରିବାକୁ ହିଁ ପଡ଼ିବ।
ସେପଟେ ସରସ୍ୱତୀ ଆଉ ମହେନ୍ଦ୍ର କାମ କରି ଚାଲିଥିଲେ। ତାଙ୍କ ମାଲିକ ରାଘବ ହାତରେ ବାଡ଼ି ଧରି ଛିଡ଼ା ହୋଇଥିଲା।
ଠିକ ସେ କାମ କର, ଠିକ ସେ, ନହେଲେ ମାଡ଼ ଦେବି ମାଡ଼।
ସରସ୍ୱତୀ ଦେହରେ ଖଣ୍ଡେ ଛିଡ଼ା ଶାଢ଼ୀ ଥିଲା, ଆଉ କିଛି ବି ନୁହେଁ। ତା ଉପରେ ପୁଣି ସେ ଗର୍ଭବତୀ ଅଛି, ସେଇଥିପାଇଁ ତାକୁ ଥଣ୍ଡା ବେଶୀ ଲାଗୁଥିଲା। ତା ହାତ ଥରିବାକୁ ଲାଗିଲା ଆଉ ସେ ବହି ନେଇଯାଉଥିବା ଜିନିଷ ତଳେ ପଡ଼ିଗଲା। ମାଲିକ ରାଘବ ରାଗିଗଲା।
ଅକର୍ମା କୋଉଠିକାର, ମୋ ଜିନିଷ ତଳେ ପକେଇଦେଲୁ ତୁ। ତୁ ଜାଣିଛୁ ଏଇଟା କେତେ ଦାମୀ? ଏଇ ନେ, ଏଇ ନେ।
ରାଘବ ବାଡ଼ିରେ ମାରୁ ମାରୁ ଜୋରରେ ସରସ୍ୱତୀ ପେଟରେ ଗୋଟେ ଗଇଁଠା ମାରିଦେଲା। ସରସ୍ୱତୀ ମୁଣ୍ଡ ମାଡ଼ି ତଳେ ପଡ଼ିଲା। ତା ପେଟ ଭିତରୁ ତା କଅଁଳା ପିଲା ବି କାନ୍ଦି ଉଠିଲା।
ଆଃ ଆଃ, ମା, ମତେ ବହୁତ ଜୋରରେ ବାଜିଲା ମା, ବହୁତ ଜୋରରେ।
ଏସବୁ ଦେଖି ମହେନ୍ଦ୍ର ଦୌଡ଼ି ଆସିଲା।
ମାଲିକ, ମାଲିକ, ମୋ ସ୍ତ୍ରୀ ଗର୍ଭବତୀ ଅଛି ମାଲିକ, ଆପଣ ତାକୁ କାହିଁକି ମାରିଲେ? ମୋ ପିଲାର କିଛି ହେଇଯିବ ତ? ଆରେ ଯା ଯା, ପିଲା ଜନ୍ମ କରି କ'ଣ କରିବୁ? ଖାଇବାକୁ ତ ଦେଇପାରିବୁନି ଠିକ ସେ।
ମୋ ପିଲାର ଯଦି କିଛି ହେଇଯାଇଛି ନା, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଏ କଥା ଶୁଣି ରାଘବ ରାଗିଗଲା।
ଆଚ୍ଛା, ତୁ ମତେ ଧମକ ଦଉଛୁ? ରହ, ଏବେ ତତେ ଦଉଛି।
ଏମିତି କହି ସେ ସରସ୍ୱତୀକୁ ଆହୁରି ମାରିବାକୁ ଲାଗିଲା। ମହେନ୍ଦ୍ର ତାକୁ ବଞ୍ଚେଇବାକୁ ସାମ୍ନାକୁ ଆସିଲା, କିନ୍ତୁ ରାଘବ ତାକୁ ବି ମାରିଲା। ମାଡ଼ ଖାଉ ଖାଉ ମହେନ୍ଦ୍ର ସେଇଠି ତା ଜୀବନ ହରେଇ ବସିଲା। ସରସ୍ୱତୀ ପାଟି କରି କରି କାନ୍ଦିବାକୁ ଲାଗିଲା।
ଉଠ ନା, ତମର କଣ ହେଲା? କଥା ହୁଅ ନା, ଉଠ।
କିନ୍ତୁ ମହେନ୍ଦ୍ର ଉଠିଲାନି। ସରସ୍ୱତୀ ବି କାନ୍ଦି କାନ୍ଦି ସେଇଠି ବେହୋସ ହୋଇଗଲା। ନିତ୍ୟା ଆଉ ତାର ବାକି ଭଉଣୀମାନଙ୍କୁ ଯେତେବେଳେ ଏକଥା ଜଣା ପଡ଼ିଲା, ତ ସେମାନେ ଦୌଡ଼ି ଦୌଡ଼ି ତାଙ୍କ ବାପା ମାଙ୍କ ପାଖକୁ ଆସିଲେ ଆଉ କାନ୍ଦିବାକୁ ଲାଗିଲେ।
ମା, ବାପା, ତୁମର କଣ ହେଲା? ଏମିତି ଶୋଇଛ କାହିଁକି? ବାପା, ଆମକୁ ଛାଡ଼ି ଚାଲିଗଲ କାହିଁକି ତୁମେ? ଏବେ ଆମର କଣ ହବ?
ସମସ୍ତେ କାନ୍ଦିବାକୁ ଲାଗିଥାନ୍ତି। ସେତିକି ବେଳେ ନିତ୍ୟାର ମନେ ପଡ଼ିଲା ଯେ ତା ମା ଗର୍ଭବତୀ ଥିଲା ବୋଲି।
ମା ପେଟରେ ଗୋଟେ ପିଲା ଅଛି, ଆମକୁ ଶୀଘ୍ର ହସ୍ପିଟାଲକୁ ନେଇଯିବାକୁ ପଡ଼ିବ ମାକୁ। ଦୟାକରି ଆପଣମାନେ ଆମର ସାହାଯ୍ୟ କରନ୍ତୁ ନା।
ନିତ୍ୟା ଠାରୁ ଏକଥା ଶୁଣି ସେଠାକାର ଲୋକମାନେ ସରସ୍ୱତୀକୁ ହସ୍ପିଟାଲ ନେଇଗଲେ। ସେଠି ଡାକ୍ତର ବାବୁ ସରସ୍ୱତୀର ପେଟ କାଟି ଗୋଟେ କୁନି ପିଲାକୁ ବାହାର କଲେ। ସେ ପିଲା ବାହାରକୁ ଆସିବା ମାତ୍ରେ ତା ମା ଆଡ଼କୁ ଦେଖି କାନ୍ଦିବାକୁ ଲାଗିଲା। ଡାକ୍ତର ବାବୁ ନିତ୍ୟାକୁ କହିଲେ,
ଏକଦମ ଠିକ ଟାଇମରେ ଆଣିଛ ୟାଙ୍କୁ, ନହେଲେ ଏ ପିଲା ବି ପେଟ ଭିତରେ ମରି ଯାଇଥାନ୍ତା। ଆମେ ତୁମ ମାକୁ ବଞ୍ଚେଇ ପାରିଲୁନି।
ନିତ୍ୟା ତା ସାନ ଭଉଣୀକୁ କୋଳକୁ ନେଲା। ସେମାନେ ତାଙ୍କ ବାପା ମାଙ୍କର ଅନ୍ତିମ ସଂସ୍କାର କରି ଘରକୁ ଫେରିଗଲେ। କିନ୍ତୁ ତଥାପି ବଦମାସ ରାଘବକୁ ଶାନ୍ତି ମିଳିଲାନି। ସେ ତାଙ୍କ ଘରେ ଯାଇ ପହଞ୍ଚିଗଲା।
ଏଇ ଶୁଣ, ତୁମେମାନେ ଏ ଘରେ ରହିପାରିବନି। ତୁମ ବାପା ମା ଏ ଘରକୁ ବନ୍ଧା ରଖି ମୋ ପାଖରୁ 10,000 ଟଙ୍କା ନେଇଥିଲେ। ଯେ ପର୍ଯ୍ୟନ୍ତ ସେ ଟଙ୍କା ମୋତେ ନ ମିଳିଛି, ମୁଁ ଏ ଘରେ କାହାରିକୁ ରହିବାକୁ ଦେବିନି।
ନିତ୍ୟା ତାର ଚାରି ଭଉଣୀକୁ ନେଇ ସେଠାରୁ ବାହାରିଗଲା ଆଉ ରାସ୍ତା ମଝିରେ କାନ୍ଦିବାକୁ ଲାଗିଲା।
ଆମ ଭାଗ୍ୟରେ କାନ୍ଦିବା ହିଁ ଲେଖା ଅଛି, ଆଉ ତାକୁ କେହି ଲିଭେଇ ପାରିବେନି। ଏବେ ଆମେ କ'ଣ କରିବା? ଏତେ ଥଣ୍ଡାରେ ରାତିରେ କୋଉଠି ରହିବା?
ସେମାନେ ଚାଲିବାକୁ ଲାଗିଲେ। କିଛି ସମୟ ପରେ ସେ କୁନି ପିଲା କାନ୍ଦିବାକୁ ଲାଗିଲା।
ଲାଗୁଛି ୟାକୁ ଭୋକ ଲାଗିଛି, ହେଲେ କ୍ଷୀର କୋଉଠୁ ଆଣିବି? ଦିଦି, ଖାଲି ତାକୁ ନୁହେଁ, ଭୋକ ତ ଆମ ସମସ୍ତଙ୍କୁ ବି ଲାଗିଛି।
ନିତ୍ୟା ଚିନ୍ତାରେ ପଡ଼ିଗଲା। ସେ ତାର ସବୁ ଭଉଣୀକୁ ନେଇ ଗୋଟେ ଢାବାରେ ପହଞ୍ଚିଲା ଆଉ ଖାଇବାକୁ ମାଗିଲା। ଢାବାର ମାଲିକ ରାଗିଗଲା।
ଖାଇବା କ'ଣ ଏଇଠି ମାଗଣାରେ ମିଳୁଛି? ଚାଲ ଯା ଏଠୁ।
ସେମାନେ ସେଠାରୁ ଚାଲିଗଲେ। ଖାଲି ପେଟରେ ସେମାନଙ୍କୁ ଆହୁରି ବେଶୀ ଥଣ୍ଡା ଲାଗିବାକୁ ଲାଗିଲା। ଚାରିଆଡ଼େ ଅନ୍ଧକାର ଛାଇଗଲା। ସେମାନେ ସେମିତି ଚାଲିଥାନ୍ତି। କିଛି ବାଟ ଚାଲିବା ପରେ ନିତ୍ୟା ଦେଖିଲା ଯେ ଗୋଟେ ବଡ଼ ଚଢ଼େଇ ରକ୍ତାକ୍ତ ହୋଇ ରାସ୍ତାରେ ପଡ଼ିଛି। ନିତ୍ୟାକୁ ବହୁତ ଦୟା ଲାଗିଲା।
ବିଚାରୀ ଚଢ଼େଇ, ତା ଅବସ୍ଥା ବି ଆମ ଭଳି। ଆମକୁ ତାର ସାହାଯ୍ୟ କରିବା ଉଚିତ।
ନିତ୍ୟା ଆଉ ବାକି ଭଉଣୀମାନେ ସେ ପକ୍ଷୀର ସେବା କଲେ। ପାଣିରେ ତା ରକ୍ତକୁ ଧୋଇଦେଲେ ଆଉ ସେ ପକ୍ଷୀକୁ ପାଣି ବି ପିଆଇଲେ। କିଛି ସମୟ ପରେ ସେ ପକ୍ଷୀ ଠିକ୍ ହୋଇଗଲା ଆଉ କଥା ହେବାକୁ ଲାଗିଲା।
ତୁମେମାନେ ସତରେ ବହୁତ ଭଲ। ମୁଁ କେତେବେଳୁ ଏଇଠି ରକ୍ତାକ୍ତ ହେଇ ପଡ଼ିଥିଲି, କେହି ବି ମୋର ସାହାଯ୍ୟ କଲେନି।
ନିତ୍ୟା ସେ ପକ୍ଷୀକୁ ସବୁ କଥା କହିଲା। ସେ ପକ୍ଷୀ ଉତ୍ତର ଦେଲା,
ମୁଁ ଏଇ ପାଖ ଜଙ୍ଗଲରେ ରହେ। ସେଠି ଗୋଟେ ଖାସ୍ ପ୍ରକାରର ଫଳ ମିଳେ। ଚାଲ ମୋ ସାଥିରେ, ମୁଁ ତୁମମାନଙ୍କୁ ସେଇଠିକି ନେଇଯିବି।
ନିତ୍ୟା ତା ଭଉଣୀମାନଙ୍କୁ ନେଇ ସେ ପକ୍ଷୀ ପଛେ ପଛେ ଚାଲିବାକୁ ଲାଗିଲା ଆଉ ଶେଷରେ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଗଲା। ସେ ଦେଖିଲା ଯେ ସାମ୍ନାରେ ଏକ ଅଦ୍ଭୁତ ପ୍ରକାରର ଫଳ ଫଳିଛି।
ତୁମେମାନେ ଏ ଫଳ ଖାଇପାରିବ। ଏ ଫଳ ବହୁତ ସ୍ୱାଦିଷ୍ଟ। ଏ ଫଳକୁ ଛୋଟ ପିଲାମାନେ ବି ଖାଇପାରିବେ। ମୁଁ ଯାଉଛି ସାଙ୍ଗମାନେ।
ନିତ୍ୟା ଗୋଟେ ଫଳ ଚାଖି ଦେଖିଲା।
ଆରେ ବାह, ଏ ଫଳ ତ ଭାରି ସ୍ୱାଦିଷ୍ଟ। ଭଉଣୀମାନେ, ଖାଅ, ଖାଅ, ଖାଅ।
ସମସ୍ତେ ଫଳ ଖାଇଲେ ଆଉ ନିତ୍ୟା ଫଳର ରସ ଚିପୁଡ଼ି ତା କୁନି ଭଉଣୀକୁ ବି ପିଆଇଲା। ସମସ୍ତେ ବହୁତ ଖୁସି ହୋଇଗଲେ। ନିତ୍ୟା ଦେଖିଲା ଯେ ଏକ ବିଶାଳ ଗଛ ଭିତରୁ ଫମ୍ପା ଅଛି।
ଭଉଣୀମାନେ, ଆମେ ଏଇ ଗଛ ଭିତରେ ରହିପାରିବା ଆଉ ଆମକୁ କେହି ହଇରାଣ ବି କରିପାରିବେନି।
ନିତ୍ୟା ଆଉ ତାର ବାକି ଭଉଣୀମାନେ ଗଛ ଭିତରେ ପଶିଗଲେ ଆଉ ସେ ଗଛ ଭିତରେ ରହିବାକୁ ଲାଗିଲେ। ଗଛ ଭିତରେ ବାହାର ଭଳି ଥଣ୍ଡା ବି ଲାଗୁନଥିଲା ଆଉ ଭୋକ ଲାଗିଲେ ସେମାନେ ଫଳ ଖାଇ ନେଉଥିଲେ ଆଉ ପାଖ ନଦୀରୁ ପାଣି ପିଇ ନେଉଥିଲେ। ଦିନେ ନିତ୍ୟା ସେ ଫଳରୁ ରସ ବାହାର କଲା ଆଉ ତାକୁ ପାଣିରେ ମିଶେଇ ସରବତ ବନେଇଲା। ତାକୁ ସେ ସରବତ ବହୁତ ଟେଷ୍ଟି ଲାଗିଲା।
ଦିଦି, ଏ ସରବତ ତ ବହୁତ ଟେଷ୍ଟି। ୟାକୁ ଆମେ ସହରରେ ବିକିଲେ କେମିତି ହୁଅନ୍ତା? ହଁ, ଏମିତିରେ ବି ଆମ ଘର ସେ ମାଲିକ ହାତରେ ଅଛି। ଆମକୁ ସେ ଘରକୁ ପୁଣି ଫେରେଇ ନେବାକୁ ପଡ଼ିବ।
ସେମାନେ ଗୋଟେ ବାଲ୍ଟିରେ ନଦୀର ପାଣି ଭରିନେଲେ ଆଉ ସେଥିରେ ସେ ଫଳ ରସକୁ ଅଧିକ ମାତ୍ରାରେ ମିଶାଇ ଫଳ ଜୁସ୍ ବନାଇଲେ ଆଉ ତାକୁ ସହରରେ ବିକିବାକୁ ଲାଗିଲେ। ସେ ଖାସ୍ ପ୍ରକାରର ଫଳରସ ପିଇ ସବୁ ଲୋକ ମୁଗ୍ଧ ହୋଇଗଲେ।
ଆରେ ବାহ, ଏମିତି ସରବତ ତ ମୁଁ କୋଉଠି ବି ପିଇନି। କୋଉ ଜିନିଷରେ ବନେଇଛ ୟାକୁ?
ସେ କଥା ଆମେ କହିପାରିବୁନି। ଇଏ ଏକ ଖାସ୍ ସରବତ।
ଠିକ ଅଛି ରେ ମା, ନ କହ, ହେଲେ ସବୁଦିନ ଫଳରସ ବିକ୍ରି କର, ମୁଁ ସବୁଦିନ ପିଇବି।
ଏମିତି ସରବତର ଦୋକାନ ବହୁତ ବଢ଼ିଆ ଚାଲିଲା। ନିତ୍ୟା ଜଙ୍ଗଲର ଅଲଗା ଅଲଗା ଫଳରେ ବିଭିନ୍ନ ପ୍ରକାରର ସରବତ ବନେଇଲା ଆଉ ବିକ୍ରି କଲା। ଏମିତି ଧୀରେ ଧୀରେ ସେମାନଙ୍କ ପାଖରେ ବହୁତ ଟଙ୍କା ଜମା ହୋଇଗଲା। ନିତ୍ୟା ରାଘବକୁ ଟଙ୍କା ଦେଇ ଘର ଛଡ଼େଇ ନେଲା। କିନ୍ତୁ ରାଘବ ଭାବିଲା,
ଏ ପିଲାମାନଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ମତେ ନଜର ରଖିବାକୁ ପଡ଼ିବ।
ରାଘବ ନିତ୍ୟାର ପିଛା କଲା ଆଉ ଜଙ୍ଗଲରେ ପହଞ୍ଚି ସବୁକିଛି ଦେଖିନେଲା। ତା ପରଦିନ ନିତ୍ୟା ତାର ଭଉଣୀମାନଙ୍କୁ ନେଇ ସହରକୁ ସରବତ ବିକିବାକୁ ଚାଲିଗଲା। ଆଉ ସେତିକି ବେଳେ ରାଘବ ସେ ଫଳ ଗଛ ପାଖରେ ପହଞ୍ଚିଲା। ତା ହାତରେ ଗୋଟେ ବିଷାକ୍ତ ଔଷଧ ଅଛି।
ମୁଁ ଏବେ ଏ ବିଷାକ୍ତ କେମିକାଲକୁ ଏ ଫଳ ଗଛରେ ସ୍ପ୍ରେ କରିଦେବି। ହା ହା ହା। ଆଉ ତାପରେ ଏ ଘର ପୁଣି ଥରେ ମୋର ହେଇଯିବ।
ରାଘବ ସେ କେମିକାଲ ସ୍ପ୍ରେ କରିବାକୁ ପ୍ରସ୍ତୁତ ହୋଇଗଲା, କିନ୍ତୁ ତାପରେ ଯାହା ହେଲା ତା ପାଇଁ ରାଘବ ପ୍ରସ୍ତୁତ ନଥିଲା। ନିତ୍ୟା ତା ଭଉଣୀମାନଙ୍କ ସହ ଯେଉଁ ଗଛ ମୂଳରେ ରହୁଥିଲା, ସେ ଗଛ ଭିତରୁ ଫମ୍ପା ଥିଲା। ଅଚାନକ ପବନ ବହିବାକୁ ଲାଗିଲା ଆଉ ସେ ଗଛ ମୂଳରୁ ଉପୁଡ଼ି ରାଘବ ଉପରେ ଧଡ଼ାମ ସେ କଚାଡ଼ି ହୋଇ ପଡ଼ିଲା।
ଆ ଆ!
ରାଘବ ସେଇଠି ମରିଗଲା। ଏଇଭଳି ଭାବରେ ଜଙ୍ଗଲର ସେ ଗଛ ଜଙ୍ଗଲରେ ବିଷାକ୍ତ ଔଷଧ ମିଶେଇଲା ଲୋକକୁ ଶେଷ କରିଦେଲା। ଆଉ ଏମିତି ଭାବରେ ସରସ୍ୱତୀ ଆଉ ମହେନ୍ଦ୍ରର ଆତ୍ମାକୁ ବି ଶାନ୍ତି ମିଳିଗଲା। ନିତ୍ୟା ତା ଭଉଣୀମାନଙ୍କ ସାଥିରେ ସରବତ ବିକିବାକୁ ଲାଗିଲା ଆଉ ଖୁସିରେ ଜୀବନ ବିତେଇବାକୁ ଲାଗିଲା। ଏମିତି ଭାବରେ ଖରାପର ଅନ୍ତ ଘଟି ସତ୍ୟ ଜିତିଗଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।